ଶୁଭ ସକାଳ। 2 ମାର୍ଚ୍ଚ 2022, ବୁଧବାର, ଫାଲ୍ଗୁନ 11 ଦିନ। ତିଥି ଫାଲ୍ଗୁନ କୃଷ୍ଣ ଅମାବାସ୍ୟା, ନକ୍ଷତ୍ର ଶତଭିଷା, ଚନ୍ଦ୍ର କୁମ୍ଭ, ସୂର୍ଯ୍ୟ ଉଦୟ 6ଟା 9, ସୂର୍ଯ୍ୟ ଅସ୍ତ 5ଟା 47, ଘାତଚନ୍ଦ୍ର ମିଥୁନ ଓ ମୀନ, ଘାତବାର କର୍କଟ, ଶୁଭ ବେଳା ଅମୃତ ଦିବା 12ଟା 22ରୁ 1ଟା 55, ରାତ୍ରି 6ଟା 37ରୁ 9ଟା 5 ପର୍ଯ୍ୟନ୍ତ। ଅଶୁଭ ବେଳା ଦିବା 9ଟା 4ରୁ 10ଟା 31 ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ସବୁ ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଫିସରେ କାମର ବୋଝ କମ୍ ରହିବ। ଆର୍ଥିକ ସ୍ଥିତି ଚିନ୍ତାଜନକ ହେଇପାରେ। ଜୀବନସାଥୀଙ୍କ ପାଇଁ ମୂଲ୍ୟବାନ ବସ୍ତୁ କିଣିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। କାରବାରରେ ଉତ୍ଥାନ ପତନ ଲାଗି ରହିବ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ପ୍ରେମ ଜୀବନ ମଧୁର ହେବ। ମିଥୁନ ରାଶି। ମିଥୁନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ନୂଆ ବିଚାର ପରଖିବା ଲାଗି ଉତ୍ତମ ସମୟ। ପରିଶ୍ରମର ସକାରାତ୍ମକ ଫଳ ପାଇବେ। ଛାତ୍ରଛାତ୍ରୀ ଯୋଜନା ଅନୁଯାୟୀ ଅଧ୍ୟୟନ କରନ୍ତୁ। କର୍କଟ ରାଶି। କର୍କଟ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଜରୁରୀ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇଯିବ। ଜମି ଦଲାଲଙ୍କୁ ଯଥେଷ୍ଟ ଧନ ଲାଭ ହେବ। ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ସିଂହ ରାଶି। ସିଂହ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଧିକାଂଶ ମାମଲାରେ ଆପଣ ନିଜକୁ ଭାଗ୍ୟଶାଳୀ ମନେ କରିବେ। ବୈଷୟିକ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ବ୍ୟବସାୟରେ ବକେୟା ଅର୍ଥ ପାଇବେ। କନ୍ୟା ରାଶି। କନ୍ୟା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ମାନସିକ ରୂପେ ସୁସ୍ଥ ରହିବେ। କୌଣସି ଶୁଭ ଖବର ପାଇବେ। ବ୍ୟବସାୟ ଆଗରୁ ବଢ଼ାଇବା ପାଇଁ କିଛି ନୂଆ ମୌକା ପାଇବେ। ତୁଳା ରାଶି। ତୁଳା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ମନରେ ବହୁତ ସକାରାତ୍ମକ ଭାବନା ଆସିବ। ସାଥୀଙ୍କୁ ମନ କଥା କହିପାରନ୍ତି। ଆର୍ଥିକ ପକ୍ଷ ସୁଦୃଢ଼ ରହିବ। ବିବାହିତଙ୍କ ପାଇଁ ଦିନଟି ବହୁତ ଭଲ। ବିଛା ରାଶି। ବିଛା ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ସଞ୍ଚାର କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ମିଳିବ। ଲୋକଙ୍କ ନିକଟରେ ଆପଣଙ୍କ ବିଚାର ଗ୍ରହଣୀୟ ହେବ। ଭୂସମ୍ପତ୍ତି କିଣିବା ଯୋଗ ରହିଛି। ଧନୁରାଶି। ଧନୁରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତିଭାକୁ ବିକଶିତ କରିବା ଲାଗି ବଡ଼ ମୌକା ପାଇବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ବହୁତ ଭଲ। ପରିବାରରେ କୌଣସି ଦାୟିତ୍ୱ ଗ୍ରହଣ କରିବେ। ମକର ରାଶି। ଆତ୍ମବିଶ୍ୱାସ ଓ ଆଶା ପୂର୍ଣ୍ଣ ଦିନଟିଏ। କିଛି ନୂଆ ଅଭିଜ୍ଞତା ହାସଲ କରିବେ। ପ୍ରେମୀ ଯୁଗଳ ପରସ୍ପରଙ୍କ ଲାଗି କିଛି ବିଶେଷ କରିବେ। କୁମ୍ଭ ରାଶି। କୁମ୍ଭ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ଘରୋଇ ଖର୍ଚ୍ଚ କମ୍ ହେବ। ଶିକ୍ଷକଙ୍କର ବଦଳି ମନ ପସନ୍ଦ ଜାଗାକୁ ହେବ। ଘରୋଇ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ଖୁସି ଖବର ମିଳିବ। ମୀନ ରାଶି। ମୀନ ରାଶିମାନେ ଧ୍ୟାନ ଦେଇ ଶୁଣନ୍ତୁ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁ ସହ ଭଲ ସମୟ ଅତିବାହିତ କରିବେ। ଶତ୍ରୁ ଯେତେ ସମସ୍ୟା ସୃଷ୍ଟି କରିବେ, ଆପଣ ସେତେ ଲାଭ ପାଇବେ। ଏବେ ଆମେ ଜାଣିଲେ ସବୁ ରାଶିଫଳ ବିଷୟରେ। ସବୁଦିନର ରାଶିଫଳ ବିଷୟରେ ଜାଣିବା ପାଇଁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।